ନବୀନ ପଟ୍ଟନାୟକ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବା ପରେ ଶୁଭେଚ୍ଛାର ସୁଅ ଛୁଟୁଛି। ବିଭିନ୍ନ ସ୍ତରରୁ ନବୀନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ଆଜି ବିଜେଡି ନେତା ଏବଂ କର୍ମୀମାନେ ରାଲିରେ ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କୃତଜ୍ଞତା ଜଣାଇଛନ୍ତି। ଏକ ବିରାଟ ପଟୁଆରରେ ଦଳୀୟ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏବିପି ସି ଭୋଟର ସର୍ଭେ ଅନୁସାରେ ନବୀନ ଦେଶର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ 1 ନମ୍ବର ସ୍ଥାନରେ ଅଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଦ୍ୱିତୀୟ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ତୃତୀୟ ସ୍ଥାନରେ ଅଛନ୍ତି।
20 ବର୍ଷ ଧରିକିରି ଏକ ନମ୍ବର ହେଇକିରି ରହିଛନ୍ତି। ଆଜି ମଧ୍ୟ ତାର ପ୍ରମାଣ ମିଳିଛି। ଯେଉଁ ଆନ୍ତର୍ଜାତିକ ରେପୁଟେସନ୍ ଥିବା ଯେଉଁ ଆମର ସି ଭୋଟର୍ସ ଯେଉଁ ଏବିପିର ଯେଉଁ କଥାଟି ସର୍ଭେ ହେଇଛି, ଆଜି ତାହା ପ୍ରମାଣ ମିଳିଛି। ତେଣୁ ତାଙ୍କର ସାଧାରଣ ଲୋକଙ୍କର ଯେଉଁ ଭଲ ପାଇବା ତାହା ଦିନକୁ ଦିନ ବୃଦ୍ଧି ହେଇକିରି ଯାଉଛି। ତା କାରଣ ହେଉଛି ସାଧାରଣ ଲୋକଙ୍କର ମନର କଥାକୁ, ତାଙ୍କର ସମସ୍ୟାକୁ, ତାଙ୍କ ଆବଶ୍ୟକତାକୁ ଏ 20 ବର୍ଷ ଭିତରେ ସେ ସମାଧାନ କରିବାରେ ସଫଳ ହେଇଛନ୍ତି।
ଜଣେ ଗରିବ ଲୋକର ସମାଜରେ ବଞ୍ଚିବା ପାଇଁ ଯେତିକି ଆବଶ୍ୟକତା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିପାଇଁ ସେ ଆଜି ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି।